ସ୍ବାମୀ ମଦରେ ବିଷ ଦେଇ ହତ୍ୟାର ଅଭିଯୋଗ, ପୁଲିସ ଅଭିଯୋଗ ରଖିଲାନି। ଥାନା ଭିତରେ ମୃତ ଶରୀର ଧରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଆନନ୍ଦପୁର ଗାଁର ଯୁବକ ସନ୍ତୋଷ ମଲ୍ଲିକକୁ ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇଥିବାର ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଥାନା ଅଧିକାରୀଙ୍କର ବଦଳି ଦାବି କରାଯାଉଛି। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସର ଧସ୍ତାଧସ୍ତି ପରେ ମରଶରୀରକୁ ଥାନା ଭିତରକୁ ନେଇ ପ୍ରତିବାଦରେ ବସିଛନ୍ତି ବିକ୍ଷୋଭକାରୀ। ପତ୍ନୀଙ୍କ ଅଭିଯୋଗ ମୁତାବକ ଗତ 16 ତାରିଖ ରାତିରେ ସ୍ଥାନୀୟ କିଛି ଯୁବକ ତାଙ୍କ ସ୍ୱାମୀଙ୍କୁ ଡାକି ନେଇଥିଲେ। ସନ୍ତୋଷ ଘରକୁ ଫେରି ଯନ୍ତ୍ରଣା ଅନୁଭବ କରି ପତ୍ନୀଙ୍କୁ କହିଥିଲେ ଯେ ସେମାନେ ମୋତେ ମଦରେ ବିଷ ଦେଇ ଦେଇଛନ୍ତି ଏବଂ ମୋତେ ଶୀଘ୍ର ମେଡିକାଲକୁ ନେଇଯାଅ। ପତ୍ନୀ ସ୍ୱାମୀଙ୍କୁ ନେଇ ପ୍ରଥମେ ବରୀ ଥାନାକୁ ଯାଇଥିଲେ ମଧ୍ୟ ସେଠାରେ କେହି ତାଙ୍କ କଥା ଶୁଣିନଥିଲେ। ପରେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଯାଜପୁର ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଶନିବାର ରାତିରେ କଟକ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ସ୍ବାମୀ ମଦରେ ବିଷ ଦେଇ ହତ୍ୟାର ଅଭିଯୋଗ, ପୁଲିସ ଅଭିଯୋଗ ରଖିଲାନି। ଥାନା ଭିତରେ ମୃତ ଶରୀର ଧରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଆନନ୍ଦପୁର ଗାଁର ଯୁବକ ସନ୍ତୋଷ ମଲ୍ଲିକକୁ ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇଥିବାର ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଥାନା ଅଧିକାରୀଙ୍କର ବଦଳି ଦାବି କରାଯାଉଛି। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସର ଧସ୍ତାଧସ୍ତି ପରେ ମରଶରୀରକୁ ଥାନା ଭିତରକୁ ନେଇ ପ୍ରତିବାଦରେ ବସିଛନ୍ତି ବିକ୍ଷୋଭକାରୀ। ପତ୍ନୀଙ୍କ ଅଭିଯୋଗ ମୁତାବକ ଗତ 16 ତାରିଖ ରାତିରେ ସ୍ଥାନୀୟ କିଛି ଯୁବକ ତାଙ୍କ ସ୍ୱାମୀଙ୍କୁ ଡାକି ନେଇଥିଲେ। ସନ୍ତୋଷ ଘରକୁ ଫେରି ଯନ୍ତ୍ରଣା ଅନୁଭବ କରି ପତ୍ନୀଙ୍କୁ କହିଥିଲେ ଯେ ସେମାନେ ମୋତେ ମଦରେ ବିଷ ଦେଇ ଦେଇଛନ୍ତି ଏବଂ ମୋତେ ଶୀଘ୍ର ମେଡିକାଲକୁ ନେଇଯାଅ। ପତ୍ନୀ ସ୍ୱାମୀଙ୍କୁ ନେଇ ପ୍ରଥମେ ବରୀ ଥାନାକୁ ଯାଇଥିଲେ ମଧ୍ୟ ସେଠାରେ କେହି ତାଙ୍କ କଥା ଶୁଣିନଥିଲେ। ପରେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଯାଜପୁର ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଶନିବାର ରାତିରେ କଟକ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି।